ବେଆଇନ ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବେଆଇନ ଇଟାଭାଟିକୁ ଉଚ୍ଛେଦ କଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଗୋବରଘଟାଠାରେ ଅନେକଗୁଡ଼ିଏ ବେଆଇନ ଇଟାଭାଟି ଚାଲିଥିଲା।
ଭାଇ, ମଙ୍ଗଳ ମାସରେ ପୁରା ଏକଲା ଏକଲା ଭ୍ରମଣ
ଜିଲ୍ଲା ପ୍ରଶାସନ ପାଖରେ ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଗତ ମାର୍ଚ୍ଚରେ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯାଇଥିଲା। ତେବେ ଏହାପରେ ମଧ୍ୟ ପୁଣି ଥରେ କଞ୍ଚା ଇଟାରେ ନିଆଁ ଲଗାଇଥିବା ଦେଖିବାକୁ ମିଳିଥିଲା। ଆଜି ବାଲେଶ୍ୱର ସବକଲେକ୍ଟରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଜଳେଶ୍ୱର ପୋଲିସ ଏବଂ ଜଳେଶ୍ୱର ଅଗ୍ନିଶମ ବାହିନୀ ଉପସ୍ଥିତିରେ ଦୁଇଟି ଇଟାଭାଟିକୁ ଉଚ୍ଛେଦ କରାଯାଇଛି।
ଆମର ଯାହା ଇଟାଭାଟି ଅଛି, ଇଲିଗାଲି ଅପରେଟ୍ ହେଉଥିଲା, ତା ଉପରେ ଆମେ ଫାଇନ୍, ପେନାଲ୍ଟି ଇତ୍ୟାଦି ଆଦାୟ କରିଛୁ। ଆଦାୟ କଲା ପରେ ମଧ୍ୟ ଅନେକ ଇଟାଭାଟି ନୂଆ କଞ୍ଚା ଇଟା ପକାଉଛନ୍ତି। ତା ସହିତ ଆମର ରବିବାର ଦିନ ସବ୍ କଲେକ୍ଟର ସାର୍ ଆସିଥିଲେ ଜଳେଶ୍ୱର ଭିଜିଟ୍ରେ। ସେ ସମୟରେ ଅନେକ ଗୁଡ଼ିଏ ଇଟାଭାଟି ନିଆଁ ମଧ୍ୟ ଲଗେଇଥିଲେ। ତେଣୁ ସେଇ ସବୁ ଇଟାଭାଟି ଗୁଡ଼ିକୁ ଆଜି ତାଙ୍କର ଯାହା କଞ୍ଚା ଇଟା ଅଛି, ତାଙ୍କର କିଛି ପଡ଼ିଥିବା ଇଟା ତାଙ୍କର ଭାଟି ଭିତର ଖୋଳିକି ତା ଭିତରେ ପାଣି ଦିଆହେଉଛି ଆଉ ତାକୁ ବନ୍ଦ କରାଯାଉଛି।